ଏଇ କ୍ରାଇମ୍ ପ୍ରତିବର୍ଷ ବଢ଼ୁଛି। 2018ରେ ଓଡ଼ିଶା ରାଜ୍ୟରେ ଯେ ସାଇବର କ୍ରାଇମ୍ ଥିଲା, 2019ର NCRB report କହୁଛି 76% ବଢ଼ିଯାଇଛି, 76% more than what it was in 2018. ଏଇଟା ଆଶ୍ଚର୍ଯ୍ୟର କଥା। ତାପରେ ମୁଁ ଦ୍ୱିତୀୟ କଥା କହିବାକୁ ଚାହେଁ, ପୁଣି ମୁଁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ 2019ର ରିପୋର୍ଟକୁ ଆଧାର କରିକି କହିବି, ଚାଇଲ୍ଡ ପର୍ଣ୍ଣୋଗ୍ରାଫି କେସେସ୍। ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ କ'ଣ ହୁଏ? ପିଲାମାନଙ୍କୁ ୟୁଜ୍ କରିକି ପର୍ଣ୍ଣୋଗ୍ରାଫି କରାଯାଏ କିମ୍ବା ପର୍ଣ୍ଣୋଗ୍ରାଫିକ୍ ମେଟେରିଆଲ ଷ୍ଟୋର କରାଯାଏ, ଯେଉଁଟାକି ଆମେ ସମସ୍ତେ ଜାଣିଛୁ। ଗୋଟେ କେନ୍ଦ୍ରୀୟ ନୀତି ଅଛି, ଲ ଅଛି, Protection of Children for Sexual Offences, POCSO Act, ଯେଉଁଟା 2019ରେ ଆମେଣ୍ଡମେଣ୍ଟ ବି କରାଯାଇଥିଲା, ପକ୍ସୋ ଆକ୍ଟ 2019। ୟା ଅନ୍ତର୍ଗତ ଆପଣ ବିଶ୍ୱାସ କରିବେନି, ଓଡ଼ିଶା ରାଜ୍ୟରେ ସବୁଠୁ ଅଧିକ ଚାଇଲ୍ଡ ପର୍ଣ୍ଣୋଗ୍ରାଫି କେସେସ୍ ଅଛି, 542। ଅନ୍ୟ ସବୁ ରାଜ୍ୟ ଆମଠୁ ତଳେ ଅଛନ୍ତି ନମ୍ବରରେ। ଏଇଟା ଆଶ୍ଚର୍ଯ୍ୟର କଥା, ଦୁଃଖର କଥା। This is absolutely shocking. ଆମେ ସମସ୍ତେ ଏସବୁ ଦେଖିକି ମର୍ମାହତ। ତାପରେ ମୁଁ କହିବାକୁ ଚାହେଁ କରପ୍ସନ୍ ବିଷୟରେ, ଭ୍ରଷ୍ଟାଚାର ବିଷୟରେ, ଦୁର୍ନୀତି ବିଷୟରେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀ କୁଳମଣି ବରାଳଜୀଙ୍କର ହତ୍ୟା କାହିଁକି କରାଗଲା। ମାହାଙ୍ଗା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଭ୍ରଷ୍ଟାଚାର, ଦୁର୍ନୀତି ପ୍ରଚୁର ଥିଲା, ଅଛି। କ'ଣ ପାଇଁ ଅଛି, କାହା ଯୋଗୁଁ ଅଛି, ଏଇଟା ବି ଆପଣମାନେ ସମସ୍ତେ ଜାଣିଛନ୍ତି। ନାଁ ନେବାକୁ ଚାହିଁବି ନାହିଁ। ଆଇନ ବିଭାଗ ଯାହାଙ୍କର ଅଧୀନରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବନ୍ଧୁଗଣ, ମୁଁ ସାଂସଦ ଅଛି, ମୁଁ ଗାଁ ଗାଁ ବୁଲୁଛି, ବ୍ଲକ ବ୍ଲକ ବୁଲୁଛି, ମୋର ସଂସଦୀୟ କ୍ଷେତ୍ର ମୁଁ କଥା କହୁଛି। ସବୁ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁଇଟା ଜିନିଷକୁ ନେଇକି ଅଦ୍ଭୁତ ଅସନ୍ତୋଷ ରହିଛି। ପ୍ରଥମ, ଯୋଗ୍ୟ ଲୋକକୁ ବଛା ହେଉନାହିଁ। ଯେଉଁମାନେ ଅଯୋଗ୍ୟ, ଯାହାଙ୍କ ପାଖରେ ସବୁ ଜିନିଷ ରହିଛି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରତ୍ୟେକ ଷ୍ଟେଜରେ ଟଙ୍କା ମଗାଯାଉଛି। ଯେ ଟଙ୍କା ଦେଲା ତାର କାମ ହେଉଛି କିମ୍ବା ତାର ବିଲ୍ ପେମେଣ୍ଟ ହେଉଛି। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରକାର ଇରେଗୁଲାରିଟି ଅଛି ମୋର ସଂସଦୀୟ କ୍ଷେତ୍ରରେ, ସେଟା କେହି ବିଶ୍ୱାସ କରିବେ ନାହିଁ। ଆଉ ନିଶ୍ଚିତ ଭାବରେ ଏଇଟା ପୁରା ରାଜ୍ୟରେ ଅଛି, ପ୍ରତ୍ୟେକ ବ୍ଲକରେ ଅଛି, ମାହାଙ୍ଗା ବ୍ଲକରେ ଅଛି। ଆଉ ଯେତେବେଳେ ଏଇସବୁ ଇରେଗୁଲାରିଟି, ଏସବୁ ଦୁର୍ନୀତି, ଏସବୁ ଭ୍ରଷ୍ଟାଚାରର ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କଲେ ଆଦରଣୀୟ ଶ୍ରୀ ବରାଳଜୀ ଆଉ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳଜୀ, ତାଙ୍କର ହତ୍ୟା କରାଗଲା। ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କର ହତ୍ୟା କଲେ, ଯେହେତୁ ଠିକ୍ କଥା ଦୃଷ୍ଟିଗୋଚର କରାହେଉଥିଲା, ସେ ଦିଗରେ ସେ ଚେଷ୍ଟିତ ଥିଲେ, ଏଥିପାଇଁ ଏଇ କଥା ହେଇଛି। ବନ୍ଧୁଗଣ, କେତେ ଭ୍ରଷ୍ଟାଚାର ଅଛି ଆମ ରାଜ୍ୟରେ, ଏଇଟା ବି ଆମେ ଜାଣିବା ଦରକାର, ପ୍ରତ୍ୟେକ ଓଡ଼ିଶାବାସୀ ଜାଣିବା ଦରକାର। ଦେଖନ୍ତୁ, ଇନଭେଷ୍ଟିଗେସନ୍ କରାଯାଏ। ଧରନ୍ତୁ ଗୋଟେ କେଉଁଠି ଗୋଟେ କରପ୍ସନ୍ ହେଲା, ଲୋକ ଆସିକି କମ୍ପ୍ଲେଣ୍ଟ କଲେ, ଶିକାୟତ ଦେଲେ। ଆପଣ ବିଶ୍ୱାସ କରିବେନି, ଏଇଟା one of the highest in the country corruption cases. 1493, end of 19, 2019 ଯେତେବେଳେ ସରି ଆସୁଥିଲା, ସେତେବେଳେ ଆମର 1493 କେସେସ୍ ଥିଲା। ରାଜସ୍ଥାନ ଆମ ପରେ ଅଛି, ଆମ ଉପରେ ଅଛି 1694, ତା ତଳେ ଆମେ ଅଛୁ। We are the second highest in corruption cases.